ସର୍ବ ପାଇଁ ଅଇଲେ ଦାସୀମାନେ ଧାଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାଟ ଓଷା। ଆମ ସାହିରେ କେତେଜଣ ଲୋକ ମାନେ ମା' ମାନେ ମିଶିକି ବାଟ ଓଷା ପୂଜା କରିଛନ୍ତି। ଏ ବାଟ ଓଷା ପୂଜାରେ କ'ଣ ସବୁ ହେଉଛି, ଆପଣ ଏ ବ୍ଲଗ ଦ୍ୱାରା ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଡିସେମ୍ବର, ଜାନୁଆରୀ କେତେ ଫୁଲ ଡାଳ ସବୁ।
ନାଇଁ, ବର୍ଷ।
ଆଣ୍ଟି, ଆଉ ବଜରମୂଳି ଅଛି, ତାହେଲେ ଦେଲେ ସେପଟେ। ଆଜ୍ଞା, ସେପଟେ ବାଟ ଓଷା ଏଇଟା ପିଲାମାନଙ୍କ ପାଇଁ ହୁଏ ଆଉ ପିଲାମାନଙ୍କ ମଙ୍ଗଳ କାମନା ପାଇଁ ସବୁ ପ୍ରତ୍ୟେକ ମା ମାନେ ଏ ଓଷା କରନ୍ତି।
ତେଣୁ ଆମ ସାହିରେ
ତେଣୁ ଆମ ସାହିରେ ଏଠି ପୂଜା ଆମେ କରୁଛୁ ଆମ ପିଲାମାନଙ୍କ ପାଇଁ, କେମିତି ସେ ଭଲ ରହିବେ, ତାଙ୍କୁ ଭଗବାନ କୋଟି କୋଟି ପରମାୟୁ ଦେବେ। ତେଣୁ ପାଇଁ ଆମେ ମା ମାନେ ତାଙ୍କ ମଙ୍ଗଳ କାମନା ପାଇଁ ଆମେ ପୂଜା କରୁଛୁ।
ନାଇଁ, ଆଉ କଣ ମୁଁ ଜାଣିଛି।
ଗଣେଶ ଭୋଗ ଦେଲୁ ଆଗ, ଗଣେଶ ଭୋଗ ଛୁଆ ଯାକ ସବୁ ହଳଦୀ ପାଣି ଦଉନ ଆଗ, ହଳଦୀ ପାଣି, ହଳଦୀ ପାଣି ଦଉନା, ହଳଦୀ ପାଣି ଦିଅ, ହେଇ ହଳଦୀ ପାଣି ଦିଅ, ହଳଦୀ ପାଣି ଦିଅ, ହଳଦୀ ଦିଅ।
ଗଛରେ ଲଗେଇଛ?
ଲଗଉଛି ବା।
ଲେୟାର।
ଭୋଗ କର, ତାପରେ ପଛରେ ବହି ବୁଲା ସରିଲା ପରେ ଆଗ ଗଣେଶଙ୍କ ପୂଜା।
ମୋବାଇଲ ଏମିତି ଧରୁ, ମାନେ ଆଙ୍ଗୁଠି ନେଲେ।
ସ୍ୱପ୍ନାଘର ନା ତାଙ୍କର କରିବେନି।
କଣ କହିଲେ?
ତାଙ୍କର କରିବେନି।
ପଡ଼ିଗଲା।
ଗଣେଶଙ୍କ ଭୋଗ ଆଗ ହବ। ବହି ବୋଲା ବୋଲି କରିକି
ସେପଟ କଣ
ହଁ, ମୁଁ ଲଗଉଛି। ଆଉ ଲାଗିନି।
ମୁଣ୍ଡରେ ଓଢ଼ଣା ଦେ ପିଙ୍କି।
ଧନ।
ସୀମା ବୁଲିବନି ନା, ମତେ ଦେଖାଯାଉନି, ମୁଁ ଚଷମା ଲଗେଇକି। ପୂର୍ଣ୍ଣିମା ଆସୁନ ବଢିବ।
ଅଶେଷ ମହିମା ତୋହର, କେ କରିପାରେ ତୋ ଗୋଚର? ନାହିଁ ତୋ ଦଳ ଆଦି ଅନ୍ତ, ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା। ଅସତୀ ତରୁଣୀ ସେଇ ଶିମିଳି ଗଛରେ ଟାଙ୍ଗଇ, ଇଚ୍ଛା କଙ୍କଡ଼ା ନାଗମାନେ କାମୁଡ଼ୁଥାନ୍ତି
ତମର କାହାର କଣ ଦବ, ତମେ କହିବ ମତେ ନା।
ଅଶେଷ ଯନ୍ତ୍ରଣା ଦିଅଇ କଷ୍ଟୁ ଆଉ କଷ୍ଟ ନାହିଁ। ଏମନ୍ତ ଦେଖିନୁ ଯେ ବ୍ରତ ଯମର ସନ୍ତୋଷ, ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷ ସବୁ ଭଲ, ନୋହିଲେ ଜଳ ଅନଳ। ଯାବତ ଓଷା ବାର ବ୍ରତ ସକଳ ଜନଙ୍କର ସେ କଲେ ଏ ପୂଜା ବିଆଣ।
ସବୁ ଥାଳିରୁ ପଣା ପାଇଁ ଗୋଟେ ଗୋଟେ ପକେଇ ଦିଅ।
ସାଥୀ
ସବୁ ସବୁ।
ଭଲସେ ଛୋଟ ଛୋଟ କିନା କାଟିବ, ସେ କାଟ।
ନାଇଁ, ସେ
ରଚିବ ନାରୀ ପ୍ରକାଶ ପାଇ ମନେ ଭାଇ।
ଯଉଁ ସୁରମ୍ୟ ସ୍ଥାନ ହେବ, ଆଗଉଁ ସ୍ଥାନ ଲିପି ପୋଛି ଗତ ଖୋଳିଣ। କାନିରେ ବାନ୍ଧିଣ ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ି 10 ପଣ ହେଲା, ଓଷା ସାମଗ୍ରୀ କ୍ରୟ କଲା। ଓଷା ସାମଗ୍ରୀ ସଜ କରି ଗୃହକୁ ଆସିଲା ସେ ଫେରି। ବ୍ରାହ୍ମଣୀ ବାଟ ଚାହିଁଥିଲା, ଅନେକ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ପିଠା।
ମୁଁ ବାଲ୍ଟିରେ ପାଣି ଆଣିଥିଲି।
ଉତ୍ତାରୁ ଗ୍ରାମ ମିଳି ସମସ୍ତେ ଓଷା କଲେ ମିଳି। ଏହନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତେ ଶାନ୍ତ କଲେ ଚିତ୍ତେ, ଶୁଣ ଏ ଓଷାର ସର୍ବଦା କରେ ଦେବ ପୂଜା। ଦୁଃଖରେ
ଆଲୁ ହଉଛି ଯୋଉ ଧୂଆଁଟା ଆଜି ବାହାରୁନି କି ସେ
ପୁତ୍ର ହୋଇବ କି ପ୍ରକାର, ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅଧ ହୋଇ, ବାଟ ବାଟ ନ ଦିଶଇ। ଦଇବ ବାଟ ଓଷା ହୋଇଛି ସେଇ ଦିନ ମିଶି। ବନସେ ନାରୀମାନେ ମିଳି ଦେଉଅଛନ୍ତି। ଦାସିଏ ପଚାରନ୍ତି ଭାଷା, ଏ ଓଷା ନାମ ଅଟେ କିସ? ସର୍ବେ କହନ୍ତି ହୋତ ହରି, ଯମରାଜାଙ୍କ ଓଷା ହେଇ। ଏହାକୁ ଯେ ଜନ କରଇ, ଅକୋଟି ଦୋଷ ଗଲା ଯାଇ। ସନ୍ତୋଷ ଲକ୍ଷପତି ଆନନ୍ଦେ ପୁତ୍ର ବର ଦେଇ। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ। ଆମର ରାଜା ପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ। ନାରୀ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ବୋଲିବି ହୁଅ ମୋର, ତା ଶୁଣି ପୁଅ ନ ଖାଇବ, ତୋତେ ନେଇଣ ଛାଡ଼ିଦେବ। ସେଦିନ ଯମରାଜା ଘେନି ପୁଅକୁ କରିଛି ବନ୍ଦିନୀ। ରାଜା ରାଣୀଙ୍କ ମନ ଦୁଃଖ, କାହାରି ମନେ ନାହିଁ ସୁଖ। କୁଟୁମ୍ବ ଯାକ ଉପବାସ, ଖୋଜନ୍ତି ବନଗିରି ଦେଶ। ନାଗରା ଦେଇ ଗ୍ରାମ ଗ୍ରାମ କରନ୍ତି ଲୋକେ ଅନ୍ୱେଷଣ। ପୁଅ ତ ଅଛି ବନ୍ଦିଶାଳେ, କାହୁଁ ପାଇବେ ଯେତେ କଲେ। ଏ ଅନ୍ତେ ଓଷା ଇତି ମାନ, ଏକ ମନରେ ଶୁଣ କନେ। ମୌନ ଭାବେ ଶୁଣୁଥିବ, ହୁଳ ହୁଳି ଯେ ଦେଉଥିବ। ରୋଷେଇ ଘରେ ଯମ ମାତା ବୋଲେ ଅଛ ମୋର ହୋଇଥା। ଆଉ ଯେ ସେପଟେ କିଏ ପୂଜା କରୁଥିଲେ କଣ କରୁଥିଲେ?
କହିକିରି ଗଲା।
ସେ ତ କହିଲା, ମୁଁ ଡାକିଲି ଆଉ।
ଡାକିଲ।
ତୋତେ କହିଲି ପୁତ୍ର ମଣି, କହନ୍ତି କାହାକୁ ବା ଆଉ, ତୋ ପରା ପୁତ୍ର ଥାଉ ଥାଉ। ଏମନ୍ତେ ଭୋଜନ ସାରିଣ ମନରେ ପାଞ୍ଚିବେ ଯେ ଯମ। ବୀରସେନକୁ ନ ମାରିବ, ନେଇଣ ଛାଡ଼ି ମୁଁ ଆସିବି। ଚେତାଇ ଦେବି ଓଷା କର, ନୋଇଲେ ନେବି ଆରବାର। ଏମନ୍ତ ବେଣ ହୁବୁଡ଼ିଲା, ଅନ୍ଧାରେ ଚଉଦିଗେ ଘୋଟିଲା। ରଜନୀ ଅର୍ଦ୍ଧ ଅଛି ହୋଇ, ଅନ୍ଧାରେ ପଥ ନ ଦିଶଇ। ବୀରସେନକୁ ବଧ କରେ, ବାନ୍ଧିଛି ଚର୍ମ ଦଉଡ଼ିରେ। ଏମନ୍ତେ ଘେନିଣ ଅଇଲେ, ରାଜାଙ୍କ ସିଂହ ଦ୍ୱାରେ ହେଲେ। ଦାଣ୍ଡ ବାଟରେ ସେ ନ ଯାଇ, ବାରିଆଡ଼କୁ ଗଲେ ନେଇ। ଚର୍ମ ଦଉଡ଼ା ମୁକୁଳାଇ ବୀରସେନକୁ ଏହା କହି, ବୋଲିବୁ ଘରେ ଏହା ଯାଇ, ଯମରାଜା ଦେଖିଲେ ନେଇ। ନ କଲ ଯହୁଁ ତାଙ୍କ ବ୍ରତ, ତେଣୁ ସେ ହୋଇଲେ କୁପିତ। ପାଠ ପଢ଼ି ନ ଆସୁଥିଲି, ଧରି ନେଇ ଗଲେ ଚଳି। ମାଙ୍କ ହେତୁରୁ ତାଙ୍କର ପ୍ରାଣ ପାଇଲା ଏଇଥର।
ପଟାଟା ଦେଇଥିଲେ କାଟିବାକୁ ଭଲ ହେଇଥାନ୍ତା।
ରକ୍ଷା ନାହିଁ, ମୋତେ ତିଆରି ଛନ୍ତି କହି।
ମଇଳା ରହିବ ମାନେ
ଏ ଆଦି ସମସ୍ତ କହିବୁ, ମାତା ପିତାଙ୍କୁ ବୁଝାଇବୁ। ଯେ ମତେ ମୋ ଆଶା କରିବେ, ନୋହିଲେ ଫଳ ସେ ଭୁଞ୍ଜିବେ।
ଆଉ ଅଛି କେତେ କାଟିବାକୁ ଆଣିବି? ଗୋଟେ
ଝୁଣା ତ ମୁଁ ପକେଇ ଦେଇଥିଲି ମୋର, ଆଉ କିଏ ଆଣିନାହାନ୍ତି କି? ନହେଲେ ନେଇ ଆସୁନ।
ଝୁଣା କଣ ଲାଗିଲାଣି?
ମୁଁ ଆଣିନି, ଆଣୁଛି। ମୁଁ ପକେଇ ଦେଇଥିଲି ତାର।
କୋଉଥିରେ ପକେଇଥିଲି?
ସେଇ ଝୁଣା ଇଏରେ। ଏମନ୍ତେ ଯମଦେବ କହି ବୀରସେନକୁ ସଙ୍ଗେ ନେଇ ବାରି ଦୁଆଡ଼େ ଛାଡ଼ିଦେଲେ, ଖଣ୍ଡେ ଦୂରରେ ଉଭା ହେଲେ। ଭୟ ପାଇଣ ବୀରସେନ ଉଚ୍ଚରେ କାନ୍ଦିଲା ରୋଦନ।
ଦେଲ ସେ ଜଳୁଛି।
ଏମନ୍ତେ ବେଳେ ବୀରସେନ ଉଚ୍ଚ ଡାକିଲେ ଘନ ଘନ। ପୁଅ ଡାକିବା ଶବ୍ଦ ପାଇଁ ଅଇଲେ ଦାସୀମାନେ ଧାଇ। ଘେନି ଅଛନ୍ତି ଦୀପାବଳି, ମାତା ସଙ୍ଗତେ ସବେ ମିଳି। କବାଟ ଫିଟାଇଣ ଦେଲେ, ପୁଅକୁ ଦେଖି କାଖ କଲେ। ଯମ ଯେ ଗଲେ ନିଜ ବାସ, ପୁଅକୁ କରନ୍ତି ଆଶିଷ।
ପୁଅକୁ ଲୀଳାବତୀ ଦେଖି କାନ୍ଦି ପଚାରେ କହ ବସି, କାହା ତୁ ଥିଲୁ ଏତେ ଦିନ ଅନ୍ଧ ନୟନ ଦୁଃଖୀ ଧନ। ବାରତା ପାଇଣ ସକଳେ ରାଜା ମନ୍ଦିରେ ହେଲେ ମେଳେ, ସମସ୍ତେ ଦେଖି ହରଷିତ ପୁଛନ୍ତି ବାବୁ କହ।
ବିରହଣୀ କାନ୍ତ ଶୁଣି ଶୁଣି ଦୁଃଖେ କଟାଏ ରଜନୀ ଯେ ହେ କାନ୍ତ ଆହା କାନ୍ତ, ଅନାଥକୁ କଲେ ଅନାଥ ଯେ ଆହା କାନ୍ତ। ପୁଷ ମାସ ଘନ ଜାଡ଼େ ଥିଲା ମୋର ପାଶ, କ୍ରୋଡ଼ରେ ଆଚ୍ଛାଦି ତାଙ୍କୁ ହରନ୍ତି ମାନସ ଯେ ଆହା କାନ୍ତ। ବିଧି ଭାଙ୍ଗି ବରାଙ୍ଗ ହୋଇଲା ଅଙ୍ଗିରାଙ୍ଗି ଯେ ଆହା କାନ୍ତ। ମାଘ ମାସେ ଆସିବାକୁ କଣ୍ଟ କରିଥିଲେ, ଏତେ ଦିନ ହେଲା କାନ୍ତ ଫେରି ନଇଲେ ଯେ ମଲ୍ଲି ଫୁଲ ଶଯ୍ୟାରେ ସାଜିବି ମୋ ବିଫଳ ଯେ ମଲ୍ଲି ଫୁଲ। ଫାଲ୍ଗୁନ ମାସେ ହରି ଦୋଳ ଯାତ୍ରା ଦିନ କାନ୍ତ ଥିଲେ ଫିଙ୍ଗିଥାନ୍ତି ନାନା ବର୍ଣ୍ଣ ପୂର୍ଣ୍ଣ ବନ ଯେ ପିଚକାରୀ, ଅନ୍ତରେ ଦିଅନ୍ତି ଅଙ୍ଗ ଭରି ପିଚକାରୀ। ଚୈତ୍ର ମାସରେ କିଆ ଫୁଟଇ ମଧୁର, କାନ୍ତ ଥିଲେ ଖାଇଥାନ୍ତେ ଲିଆର ଖଇ ଯେ ମୁଖବାସ, ପ୍ରକାଶନ୍ତେ ହରସେ ମାନସ ଯେ ମୁଖବାସ। ବୈଶାଖ ମାସେ ଚନ୍ଦନ ଯାତ୍ରା ଯେ ହୁଅଇ, ଚନ୍ଦନ କର୍ପୂର ଗୋଳି ଅତି ଅଙ୍ଗେ ଦେଇ ଯେ ଭ୍ରମୁଥାନ୍ତି, ଯାତ୍ରା ଦେଖିବାକୁ ସର୍ବରାତି ଯେ ଭ୍ରମୁଥାନ୍ତି। ଜ୍ୟେଷ୍ଠ ମାସେ ଜଗନ୍ନାଥ ଦେବଙ୍କର ସ୍ନାନ, ପତି ସହ ଦେବତାଙ୍କୁ କରନ୍ତି ଦର୍ଶନ ଯେ ସବୁ ଫୁଲ ଭାଙ୍ଗି ବିଧି କଲା ନିଷ୍ଫଳ ଯେ ସବୁ ଫୁଲ। ଆଷାଢ଼ ମାସେ ପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ, କେତେ ଦୁଃଖ ଘଟେ ଭାଙ୍ଗି ମନ ପୁଲକିତ ଯେ କର୍ମହୀନ, କହିଲେ ମେଣ୍ଟାଇବ କେ ଜନ ଯେ କର୍ମହୀନ। ଶ୍ରାବଣ ମାସେ ବରଷଇ ମୁଷଳ ଧାରା, ବିଦ୍ୟୁତ ଚମକେ ଦେଖି ଥରଇ ଅନ୍ତର ଯେ କେଉଁପରି କାଟୁଥିବେ ପତି ବିଭାବରୀ ଯେ କେଉଁପରି। ଭାଦ୍ରବ ମାସରେ ପଡ଼େ ହରିଙ୍କ ଜନମ, ନନ୍ଦ ଘରେ ଯେ ସନେ ବଢ଼ିଲେ ନରୋତ୍ତମ ଯେ ଉପବାସ, କଣ୍ଟା କରିଥାନ୍ତି କାଷ୍ଠା କରିଥାନ୍ତି ଏ ଦିବସ ଯେ ଉପବାସ। ଆଶ୍ୱିନ ମାସରେ ମହାମାୟୀ ଜନ୍ମ ପୂଜା, ଲକ୍ଷ ଲକ୍ଷ ବଳି ଆଣି ଯୋଗାବନ୍ତି ରାଜା ଯେ ପତି ଥିଲେ ସୌଭାଗ୍ୟ ମଣିଥାନ୍ତି ଭଲ ଯେ ପତି ଥିଲେ। କାର୍ତ୍ତିକ ମାସେ ପଡ଼େ କୁମାର ପୂର୍ଣ୍ଣମା, ଚନ୍ଦ୍ର କିରଣରେ ବସି ପାଶ ମୋର ସ୍ୱାମୀ ଯେ ଜୁଆ ଖେଳିଥାନ୍ତେ କାନ୍ତ ହୋଇ ଭୋଳ ଯେ ଜୁଆ ଖେଳ। 12 ମାସେ ବାରି 12 ମାସେ ବାର ଚିନ୍ତା ଖଞ୍ଜିଲା ଦଇବ, କି ବୁଦ୍ଧି କରିବି କିଛି ନ ଲାଗେ ସମ୍ଭବ ଯେ ବୁଦ୍ଧିହୀନ, କହେ ଦାସ ଲକ୍ଷ୍ମୀ ନାରାୟଣ ଯେ ବୁଦ୍ଧିହୀନ। ସମାପ୍ତ ପ୍ରଭୁ।
ଯାଉନୁ, ଘରେ ଥୁଆ ହେଇଛି, ଖାଇବୁ। ସେ ଯୋଉ ଆଙ୍କ ଗଣେଶଙ୍କ ପାଖରେ ଖୋଇବୁନି?
ଗଣେଶ ପାଖରେ ଥୁଆ ହେଇଛି ଭୋଗ।
ଆଉ ସବୁଥିରୁ କାଢିକି ଥୋଇବୁନି?
ନାଇଁ, ଗଣେଶ ପଣା ଭୋଗ ପାଣି ଛଡେଇବୁ, ସବୁ ପଣା ହେଇକା ଦବୁ ସବୁଥିରୁ।
ତମେ ଦବନି?
ଭୋଗ କରୁନ।
ତମେ ବଡ ଦିଅ।
ବଡ ଟିକେ କଣ, ସାନ ଟିକେ କଣ?
ପାୱାର ଟିକେ ପାଇଛ ନା, ପାୱାର ଟା ଟିକେ ପାଇଛନ୍ତି।
ଆଉ ଗୋଟେ ଛୋଟ ତସଲାଟା ଅଛି, ଧୋଇ ଆଣିକି ସେଠି ପଣା
ପାୱାର ବାଲା ବା। ପୂଜା ପାଖରେ କେବେ ସାନ କରିବନି, ସବୁ ବଡ ଲୋକଙ୍କୁ ଛାଡିଦବ। ସଜେଇଥିଲେ ହେଇଥାନ୍ତା ଆଗରୁ।
ନିଅ।
ପଣା।
ଇଏ କରିଦଉନା, ଗୁଣ୍ଡ।
ପୁଷ୍ପାଞ୍ଜଳି ପାଇଁ ରଖ ଟିକେ।
ହଁ, ଗୁଣ୍ଡ କରିଦିଅ।
ଅରୁଆ ଚାଉଳ ଏଇଠି ରଖିଥିଲି ଥାଳିରେ।
ଏଇଠି ଅଛି ବା, ଏଇଠି ଧରି ଥୋଇଲି ବା ତମ କତିରେ। ଏଇଠି ବା, ଏଇଠି ଏଇଠି ମାରି ଖାଇଲେଣି କାହିଁକି?
ମୁଁ କଣ ଦେଖିଛି ତମେ
ନିଅ। କାଇଁ କଥା ଏଇଠି ନାହିଁ ହେଲେ ଘଣ୍ଟି ଆଣିନୁ?
ଆଚ୍ଛା।
ମତେ ଭଲ ଲାଗିବନି। ସବୁଠି ଟିକେ ଟିକେ ପକା। ଦିଅ ଦିଅ ଦିଅ, ଧର।
ହୁଳୁହୁଳୁ ପକା। ତିନି ଥର ତ ଢାଳିଲେ, ଏତେ ଥର କଣ ଢାଳିବୁ? ଜଗା ଦୀପ ଦିଅ ବୁଲା।
ଆଳତି ନାହିଁ।
ଆଳତି ଆଣୁଛି। ଆଳତି ଆଣୁଛି ରହିଥା। ବାରିଆଡେ ଟିକେ ଦେଇଦେ।
କେହି ଧରି ନାହାନ୍ତି।
ଆସ, ହୁଳୁହୁଳୁ ପକା।
ଧରୁନା ସବୁ ତମେ ଧରିବନି ତମେ କାହିଁ ଇଏରେ ବଇଛ? ଇଏ ବୋଲି ତମେ ଇଏ କରିବନି। ନିଅ, କୁଆଡେ ଗଲେ ନଉନା।
ଓଳେଇବନି କି? ଏ କୁକୁର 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 କୁକୁର। ନାଇଁ ନାଇଁ, ଛିଁ। ଇଏ କଣ କି ଏଇଟା ଦାଣ୍ଡ ନାଇଁ, ତାଙ୍କର କଣ କହିଲ? ତାଙ୍କର ଯୋଉ କଣ ସେଟା କଣ କହୁଥିଲ? ନାଇଁ, ପଣ୍ଡୁ ଓଷା ନା କଣ? ପଣ୍ଡୁ ପୂର୍ଣ୍ଣିମା।
ନାଇଁ, ପଣ୍ଡୁ ପୂର୍ଣ୍ଣିମା ଆମ ଦାଣ୍ଡ ପହଁରା।
ଆରମ୍ଭ କର।
କୋଉଠୁ?
କୋଉଠୁ? ବାଁ ପଟୁ ନା ଡାହାଣ ପଟୁ ଆସିବ?
ଏମିତି ବୁଲିବ ନା ଓଲଟା କେମିତି ବୁଲିବ? ହଁ।
ଆଣ୍ଟି କାହିଁକି ଛାଡୁନ?
ଗଣିବାରେ କେଇଥର ହେଲା? ଦୁଇ ହେଲା ବା। ହୁଁ। ଟିକେ ଛିଡା ହେଇଯା। ଚାରି ହେଲା।
ପିଲା କାହାନ୍ତି କି?
ହେଇଥିବ ଝିଅ। ସବୁ ଛୁଆ ଦେହରେ ବାଡେଇ ଦିଅ।
ଆଣ୍ଟି କହୁଛନ୍ତି ମୋ ସ୍ୱାମୀକି ଟିକେ ଝାଡି ଦେଇକି ଆସେ।
ଭଲ କି ବାଡେଇକି ଝାଡି ଦିଅ।
ଟିକେ ନମ ହେଇଯିବ ଆସିଲା।
ସେ କହିଲେ ତ ମନା ଛାଡ଼ିବ ଝାଡ଼ିବ।
ଛୁଆ ଦେ,
ମୋନା ଲିପୁ, ତମେ ଦି ଜଣ ମୋ ପାଖରେ ତମେ କେହି ନାହ, ମୁଁ ତମକୁ
ମୋ ଝିଅକୁ ଝାଡି ଟିକେ କରିଦିଅ।
ଯା ବାପୁ ଆ ଆସୁନି କି ବୋତଲ ପାଣି।
ମୁଣ୍ଡିଆ ମାରିନୁ କିରେ? ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, କଲେ ଭିଡିଓ କରିଦେବି, ଭଲ କି ମୁଣ୍ଡିଆ ମାରେ।
ଆମମାନଙ୍କର
ହଉ, ଭୋଗ ଟିକେ ଟିକେ ଦେଇଦିଅ, ଟିକେ ଟିକେ ବାଣ୍ଟି ଦିଅ ଆଗ ହାତରେ ଟିକେ, ହେଇ ଟିକେ ଦେଇଦିଅ। ଭାଇନା ନିଅ। ନିଅ। ମତେ ଏଇଥିରେ ଦେଇଦିଅ।
ସେଇଟା ମୋ ଥାଳି।
ମତେ ଏଇଥିରେ ଓଜାଡ଼ି ଦିଅ। ହଁ, ପିତୁଳିଆ ଲାଗିବ, ଆଧେ ଦିଅ। ପିତ୍ତଳ ତସଲାରେ ପିତୁଳିଆ ଲାଗିବ। ଓଜାଡ଼ି ଦିଅ। କେଇ ଜଣ କି ଆମର?
ଦେଇଦେ, ଦେଇଦେ।
ହଁ, ଦେଇଦିଅ। ତମେ ନେଲ?
ଆଉ କିଏ ନବ?
ଆଉ ଟିକେ ଟିକେ ପକେଇ ଦିଅ ଆଉ।
ଆଉ ନାହାନ୍ତି କେହି?
କାର? ଏ ସେ କନକ ବାପା ପାଇଁ ଟିକେ ରଖ। କନକ କନକ ପାଇଁ ଟିକେ ରଖ, ନା ଚିଲେଇବ।
ଢାଳ ବା।
କାହାର? କନକ ବାପା ପାଇଁ ଟିକେ।
ସେ ତାଙ୍କର ବାଇଶ ଆସିନାହାନ୍ତି ବା।
ହଁ, ତାଙ୍କର ଆସିନାହାନ୍ତି। ସେତିକି ଦେଇଦିଅ, ଦେଇଦିଅ।